ଦର୍ଶକ ବନ୍ଧୁ, ସତରେ କଥାରେ ଅଛି ଅପେକ୍ଷାର ଫଳ ମିଠା ହୋଇଥାଏ, କିନ୍ତୁ ଭଲ ପାଇବାରେ ସେଇ ଅପେକ୍ଷା କାହା ପାଇଁ ମିଠା ତ ପୁଣି କାହା ପାଇଁ ପିତା ହୋଇଯାଇଥାଏ। ତେବେ ଭଲ ପାଇବାର ଏତେ ଦିନ ପରେ ବବଲି ପାଇଁ ଆଜି ଗୋଟିଏ ବଡ଼ ଦିନ ଆସିଛି, ତାହା ହେଉଛି ବଣ୍ଟିର ଜନ୍ମଦିନ। ଆଉ ସେଥିପାଇଁ ତ ଆଜି ବବଲିକୁ ଦେଖା କରିବା ପାଇଁ ବଣ୍ଟି ଆସୁଛି। କିନ୍ତୁ ଏପଟେ ବଣ୍ଟିକୁ ଦେଖା କରିବାକୁ ବବଲି ଅପେକ୍ଷା କରିଥିବା ବେଳେ ସେପଟେ ବଣ୍ଟିର କିଛି ଖବର ନ ପାଇ ସତରେ ଭାଙ୍ଗି ପଡ଼ିଲାଣି ବବଲି। ତା ମନକୁ ଅନେକ ଥର ଖରାପ ଚିନ୍ତା ବି ଆସିଲାଣି, କାଳେ ବଣ୍ଟିର କିଛି ଅସୁବିଧା ହେଇଯାଇଥିବ। ହେଲେ ବଣ୍ଟି ସହିତ ଏମିତି କ'ଣ ଘଟିଯାଇଛି ଯେଉଁ କାରଣ ପାଇଁ ସେ ନା ବବଲିକୁ ଦେଖା କରିବାକୁ ଆସିଛି ନା ତାକୁ କଲ୍ ମଧ୍ୟ କରୁଛି। ଏ ବଣ୍ଟିର ନୀରବତା ପଛରେ କ'ଣ ରହିଛି କାରଣ, ଆସନ୍ତୁ ଜାଣିବା ଏ ଅଧ୍ୟାୟରେ।
ସକାଳ ଯାଇ ରାତି ହେଲା, ଆଉ ରାତି ପାଇ ସକାଳ ବି ହେଲା, ହେଲେ ବଣ୍ଟିର କିଛି ଖବର ମିଳିଲାନି। ସେ କୋଉଠି ଥିବେ ଆଉ କେମିତି ଥିବେ, ଠିକ୍ ଥିବେ କି ନାହିଁ? ହେ ଭଗବାନ, ମୋ ଜୀବନକୁ ଠିକ୍ରେ ରଖିଥାଅ। କ'ଣ କରିବି, ରାତି ସାରା ତାଙ୍କ କଥା ଭାବି ଭାବି ମୋତେ ନିଦ ନାହିଁ। ଆଉ ଯେତେବେଳେ ନିଦ ଆସୁଛି ଖାଲି ବଣ୍ଟିକୁ ସ୍ୱପ୍ନ ଦେଖୁଛି। ମୁଁ ତ ଏତେ ଦୂରରେ ଅଛି, ତାଙ୍କ ଖବର କିଛି ନେଇପାରୁନି। ହେଲେ ବୁନୁ ବି କିଛି ଯୋଗାଯୋଗ କରିପାରୁନି। ମୋ ଜୀବନ ଠିକ୍ ଥିବେ ତ?
ମୁଁ ଏବେ କୋଉଠି? ଆଉ ବାପା, ବୋଉ, ଭାଇ ସମସ୍ତେ ଏଠି ଅଛନ୍ତି। ମୁଁ ବବଲିକୁ ଦେଖା କରିବାକୁ ଯାଇଥିଲି, ଏଠିକି କେମିତି ଆସିଲି? ମୋ ଫୋନ୍ କୁଆଡ଼େ ଗଲା? ଆଉ କାଙ୍ଗାଳି ଭାଇ କୋଉଠି?
ମୁଁ ଏଇଠି ଅଛି।
ଭାଇ, ମୋର କ'ଣ ହେଇଛି ଆଉ ଏଠି କେମିତି ଆସିଲେ?
ଆରେ ହଁ, ଆମେ ତ ଜନ୍ମଦିନ ପାଇଁ ଯେଉଁ ମାନସିକ କରିଥିଲୁ, ଆମେ ଭଟ୍ଟାରିକା ଯାଉଥିଲେ।
ହଁ, ହେଲେ ଯେ ଏଠି କେମିତି ଆସିଲେ?
ଆରେ ହଁ, ତୁ ରାସ୍ତାରେ ଓହ୍ଲେଇ ଏକ କରୁଥିବା ସମୟରେ ତୋତେ ଗୋଟେ ବାଇକ୍ ପିଟିଦେଲା ଆଉ ତୁ ତଳେ ପଡ଼ିଗଲୁ। ତୋର ସାଙ୍ଗେ ସାଙ୍ଗେ ସେନ୍ସ ପଳେଇଲା। ମୁଁ ତ ଡରିଗଲି, ସାଙ୍ଗେ ସାଙ୍ଗେ ପାଖ ହସ୍ପିଟାଲକୁ ନେଇଗଲି। ହେଲେ ସେଠି ତୋତେ କଟକ ରେଫର କରାଗଲା। ମୁଁ ଦାଦାଙ୍କୁ ଫୋନ୍ କରି ଜଣେଇଲି, ସେମାନେ ଆସି ପହଞ୍ଚିଗଲେ। ହେଲେ ତୋର ସେନ୍ସ ଆସୁନଥିଲା, ଆଉ ଏବେ ଆସିଲା। ହେଲେ ତୋର ଗୋଡ଼ ଭାଙ୍ଗି ଯାଇଛି।
ସେ କଥା ଛାଡ଼ ଭାଇ, ମୋ ଫୋନ୍ କାହିଁ? ମୋ ବବଲି ସେପଟେ ବ୍ୟସ୍ତ ହେଉଥିବ।
ତୋ ଫୋନ୍ ମୋ ପାଖରେ ଅଛି, ହେଲେ ପଡ଼ିକି ଭାଙ୍ଗି ଯାଇଛି।
ସବୁ ଅସୁବିଧା ଏକା ସାଙ୍ଗରେ, କ'ଣ କରିବି ଏବେ ମୁଁ? ଯାଉଛି କାଙ୍ଗାଳି ଭାଇ ଫୋନ୍ରେ କଲ୍ କରିଦେବି। ଭାଇ, ତମ ଫୋନ୍ ଦେଲ।
ଆରେ ତୋତେ ଉଠାଇଲା ବେଳେ ମୋ ଫୋନ୍ ବି ପଡ଼ି ଭାଙ୍ଗି ଯାଇଛି।
ଧେତ୍, ଏକା ସାଙ୍ଗରେ ସବୁ ଅସୁବିଧା। ବବଲିକୁ କେମିତି ଫୋନ୍ କରିବି? କାଙ୍ଗାଳି ଭାଇ, ଟିକେ ପାଖକୁ ଆସ।
କ'ଣ ହେଲା କହୁନୁ?
ଆମେ ତ ବବଲିକୁ ଦେଖା କରିବାକୁ ଯାଇଥିଲେ, ତା ପରଠାରୁ ମୋତେ କିଛି ବି ଜଣା ନାହିଁ। ସେ ମୋତେ ଫୋନ୍ ଲଗେଇ ଲଗେଇ ବ୍ୟସ୍ତ ହୋଇପଡ଼ିଥିବ। ତାକୁ ମୁଁ ଏବେ କେମିତି ଜଣେଇବି? କିଛି ଗୋଟେ କର, ତା ସହିତ ମୋତେ ଥରେ କଥା କରେଇଦିଅ। ନହେଲେ ମୋତେ କାହା ଫୋନ୍ ଆଣିକି ଦିଅ, ମୁଁ ଟିକେ କଲ୍ କରିବି, କଥା ହେଇଯିବି।
ବଣ୍ଟିର କିଛି ଖବର ମିଳୁନି, ଆଉ ତା ବିନା କିଛି କରିବାକୁ ବି ଇଚ୍ଛା ହେଉନି। କଲେଜ ଯିବାକୁ ମନ ଲାଗୁନି। କ'ଣ କରିବି, ଘରେ ରହିଲେ ଆହୁରି ଟେନସନ୍ ଲାଗୁଛି। ଯାଉଛି ଟିକେ ବୁଲି ଆସେ।
କାଲି ମୋ ଜନ୍ମଦିନ ଥିଲା ବୋଲି କେତେ ଖୁସିରେ ତାକୁ ଦେଖା କରିବାକୁ ଯାଇଥିଲି। ହେଲେ ଇଏ କ'ଣ ହେଲା? ସେ କ'ଣ ଭାବୁଥିବ, କେତେ ବ୍ୟସ୍ତ ହେଉଥିବ। ଏବେ ତାକୁ କେମିତି କଣ୍ଟାକ୍ଟ କରିବି? ଘର ଲୋକ ସବୁ ମୋ ପାଖରେ ଅଛନ୍ତି, ମୁଁ ତ ଛୋଟା ବି ହେଇଯାଇଛି, କୁଆଡ଼େ ଯାଇପାରିବିନି। ଜଲ୍ଦି ଫୋନ୍ଟା ଠିକ୍ ହେଇଗଲେ ମୁଁ ମେସେଜରେ କଥା ହେଇପାରନ୍ତି। ହେଲେ ଏ କାଙ୍ଗାଳି ଭାଇଟା ଭିଡ଼କୁ ନୁହଁ। କାଲିଠୁ ଫୋନ୍ଟା ଭାଙ୍ଗିଲାଣି, କିନ୍ତୁ ଫୋନ୍ଟାକୁ ଠିକ୍ କରୁନି।
ତୁ କ'ଣ ପାଗଳ ହେଇଗଲୁ? ଆରେ ତୋ ଜୀବନଟା ଆଗ ନା ଫୋନ୍ଟା ଆଗ? ପାଗଳଟା କିରେ?
ମୁଁ କିଛି ବି ଜାଣିନି, ଆଗ ମୋ ଫୋନ୍ ଠିକ୍ କର, ମୁଁ ଆପେ ଠିକ୍ ହେଇଯିବି।
ତୁ ଏମିତି ଆଉ ବ୍ୟସ୍ତ ହୁଅନା, ନେଇକି ଯାଉଛି।
ହଁ, ଜଲ୍ଦି ନେଇକି ଯାଅ, ଯେମିତି ହେଲେ ଠିକ୍ କରିକି ନେଇକି ଆସ। ୟାକୁ ସବୁ ମଜାକ ଲାଗିଛି। ମୋର ଯାହା ହେଉଛି ମୁଁ ଜାଣିଛି। ସେ ତ ମୋ ପାଇଁ ପାଗଳ ହେଇସାରିବନି, କ'ଣ ଭାବୁଥିବ କେଜାଣି।
ନା, ଆଉ କ୍ଲାସ୍ କରିହେବନି। ମୁଁ ଯାଉଛି ଘରକୁ ପଳେଇବି ଆଉ ବଣ୍ଟିକୁ କଲ୍ କରିବି, ଦେଖେ କ'ଣ ହେଉଛି।
ମୋ ବବଲି କେମିତି ଥିବ, କ'ଣ ଭାବୁଥିବ? କାହା ଫୋନ୍ ଗୋଟେ ହେଲେ ଟିକେ କଲ୍ ଲଗେଇ ଦିଅନ୍ତି। ହେଲେ ସେ ତ କଲେଜ ଯାଇଥିବ। ବୁନୁ ନମ୍ବରଟା ମୋର ମନେ ନାହିଁ, ନହେଲେ ତାକୁ କହିଦିଅନ୍ତି। ଏଇ ତ କାଙ୍ଗାଳି ଭାଇ ଆସିଲାଣି। କ'ଣ ହେଲା, ମୋ ଫୋନ୍ ହେଇଗଲା? ଦେଲ ଦେଲ, ମୁଁ କଲ୍ କରେ ଆଗେ। ଦଉନ।
ନାଇଁ ରେ, ଫୋନ୍ ଦେଇକି ଆସିଲି, କାଲି ଦବ କହିଲା।
ଆରେ ଭାଇ, ତୁ ଗୋଟେ ପକ୍କା ପାଗଳ। ନୂଆ ଫୋନ୍ଟା ଆଣି ସିମ୍ ପକେଇଦେଲୁନି।
ତୁ କହିଥିଲୁ କି? ନିଜ ପଛ ଅସମ୍ଭାଳ, ତା କଥା ବେଶୀ ଚିନ୍ତା କଲା।
ଘର ଲୋକ ତୋ ପାଇଁ କେତେ ବ୍ୟସ୍ତ ସେ କଥା ଚିନ୍ତା ନାହିଁ। ଯଦି ଦାଦା ଖୁଡ଼ି ଜାଣିବେ ଆମେ ଝିଅକୁ ଦେଖା କରିବାକୁ ଯାଉଥିଲେ, ତାପରେ କ'ଣ ହେବ ଜାଣିଛୁ ତ? ସେ ମୋ ମୁଣ୍ଡରୁ ଗଣ୍ଠିଟା ଅଲଗା କରିଦେବେ।
ଚୁପ୍ ବସ୍, ମୋର ଚାଲିବାକୁ ଶକ୍ତି ନାହିଁ ବୋଲି ତୁ ମୋତେ ଏମିତି କହୁଛୁ। ରହ ଖାଲି, ମୁଁ ଖାଲି ଟିକେ ଠିକ୍ ହେଇଯାଏ, ତାପରେ ତୋ ବଡ଼ ଭାଇ ପଣିଆ ଛଡ଼େଇ ଦେବି। ଏଇ ତା ନମ୍ବର ନେ, ଟିକେ ଖାଲି ବାହାରୁ ବବଲିକୁ କହିଦେ ମୋର ଆକ୍ସିଡେଣ୍ଟ ହେଇଛି ବୋଲି, କିନ୍ତୁ କିଛି ହେଇନି କହିବୁ।
ମୁଁ ତାକୁ ସମ୍ଭାଳି ପାରିବିନି। ସେ ତୋ ଆକ୍ସିଡେଣ୍ଟ କଥା ଶୁଣିଲେ ଖାଲି କାନ୍ଦିବ। ମୁଁ ତାକୁ ଜାଣିନି କି ସେ ତୋତେ କେତେ ଭଲ ପାଏ।
ଆରେ ଯଦି ତାକୁ କିଛି ଖବର ନ ଦେବା ସେ ଆହୁରି କ'ଣ କ'ଣ ଭାବୁଥିବ। ଆଉ ମୁଁ ଜାଣିଛି ସେ କାଲିଠୁ କିଛି ଖାଇନଥିବ କି ଶୋଇନଥିବ।
ଶୁଣ, ମୁଁ ଏତେ ବେପାର କରିପାରିବିନି। ତୋ ଫୋନରେ ଗୋଟେ ସିମ୍ କିଣି ପକେଇ ଦେଉଛି, ତୁ ନିଜେ କଥା ହେଇଯିବୁ।
କ'ଣ କରିବି, କିଛି ତ ବଣ୍ଟିର ଖବର ମିଳୁନି। ମୁଁ ଯାଉଛି କେମିତି ଗୋଟେ ବାହାନା କରିକି ଭଦ୍ରକ ଯିବି, ଆଉ ଯେମିତି ହେଲେ ଖବର ନେବି। ହେଲେ ଏବେ ତ କିଛି ପର୍ବ କି ପର୍ବାଣୀ ନାହିଁ, କେହି ବି ଯିବେନି। ବୁନୁଟା ଗଲେ ବି ଖବର ମିଳିଯିବ। ଦେଖିବା।
ଏଇ ନେ ଫୋନ ନେ।
ଆଣିଲୁ? ହେଲେ କଲ୍ ଲଗେଇବି କେମିତି? ସମସ୍ତେ ଅଛନ୍ତି, ତା ସହିତ କଥା କେମିତି ହେବି?
ସେଇଟା ବି କ'ଣ ମୁଁ କହିବି ନା କ'ଣ ତତେ?
ଆଉ କ'ଣ ମୁଁ କହିବି କ'ଣ? ତୁ କ'ଣ ଗୋଟେ ପ୍ଲାନ୍ କରୁନୁ?
ହଉ ରହ, ମୁଁ କବାଟ ବନ୍ଦ କରିଦେଉଛି। ମୁଁ କହିଦେଉଛି ତୁ ବାଥରୁମ୍ ଯିବୁ ବୋଲି।
ହଉ ଠିକ୍ ଅଛି, ଯାହା କରୁଛୁ ଜଲ୍ଦି କର।
ହେଇ ନେ, ଏବେ ଲଗା।
ରହ, ସେ ଉଠଉନି, କଲେଜରେ ଥିବ ବୋଧେ।
ଦେଖ, ଆଉ ମତେ ତୁ କିଛି କହିବୁନି କି ମୋ ଦୋଷ ଦବୁନି।
ଚାଲ ଘରକୁ ପଳେଇବା, ଏଠି ଆଉ ରହିକି ଲାଭ କ'ଣ?
ଆବେ ରହ, ତୋର ଯେଉଁ ଟେଷ୍ଟ ପାଇଁ ରିପୋର୍ଟ ଦିଆଯାଇଥିଲା ସେ ରିପୋର୍ଟ ଆଗେ ଆସୁ, ତାପରେ ଯିବା। ଆରେ ତୋର ତ ଆଜି ସେନ୍ସ ଆସିଲା, ମୁଣ୍ଡଟା ମାଡ଼ ହୋଇଛି, କ'ଣ କାଳେ ରିପୋର୍ଟ ଆସୁଥିବ, ଆସୁ ତାପରେ ଯିବା।
ମୋ ମୁଣ୍ଡ ତ ସତରେ ମାଡ଼ ହେଇଛି, ହେଲେ ମୁଁ ତ ଠିକ୍ ଅଛି। ତାହେଲେ ମୋର କି ଟେଷ୍ଟ ଦିଆଯାଇଛି? ହଉ ରିପୋର୍ଟ ଆସୁ, ଫୋନ୍ଟା ସାଇଲେଣ୍ଟ କରିଦିଏ, ସବୁ ଅଛନ୍ତି, କିଏ ଯଦି ଉଠେଇଦେବ ବେଳା ଖରାପ।
ଆରେ ବଣ୍ଟି କେତେବେଳେ କଲ୍ କରିଛି? ମୁଁ ତ ରାସ୍ତାରେ ଥିଲି। ଯାଉଛି ଆଗ କଲ୍ ଲଗାଏ। ଆରେ ପୁଣି ଉଠଉନି, କ'ଣ ହେଲା? ରିଙ୍ଗ ତ ହେଉଛି। ସେ କଲ୍ କରିଥିଲେ ନା ତାଙ୍କ ଫୋନ୍ରୁ ଆଉ କିଏ କରିଥିଲା? କିଛି ଜଣାପଡ଼ୁନି, ଭାରି ବ୍ୟସ୍ତ ଲାଗୁଛି। ଖାଲି ତାଙ୍କ ଖବରଟା ମିଳିଯାଆନ୍ତା କି।
ହେଇ ଡାକ୍ତର ଆସିଲେଣି, କାଙ୍ଗାଳି ଭାଇ ଟିକେ ଯାଇକି ଶୁଣୁ, ସେ ଡାକ୍ତର ବାପାଙ୍କୁ କ'ଣ ଧୀରେ ଧୀରେ କହୁଛନ୍ତି।
ଆରେ ରହ, ତୋର ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଦେଖୁଛି।
ବଣ୍ଟି ପ୍ଲିଜ୍ ଫୋନ୍ ଉଠାଅ। ଏତେ ରିଙ୍ଗ କଲିଣି, କ'ଣ ପାଇଁ ଉଠାଉନାହାନ୍ତି? ବଣ୍ଟି ପ୍ଲିଜ୍ ଫୋନ୍ ଉଠାଅ ନା।
ଓହ, ଶେଷରେ ଏକ ବସିବା ବେଳେ ଏ ଆକ୍ସିଡେଣ୍ଟ ମଧ୍ୟ ହେବାର ଥିଲା। ସେପଟେ ବଣ୍ଟିର ଜନ୍ମଦିନରେ ବବଲି ତାକୁ ଦେଖା କରିବା ପାଇଁ କେତେ ଅପେକ୍ଷା କରିଥିଲା, କିନ୍ତୁ କ'ଣ ହେବ, ବଣ୍ଟିର ଏହି ଗାଡ଼ି ଆକ୍ସିଡେଣ୍ଟ ସବୁ କିଛି ବିଗାଡ଼ିଦେଲା। ସେପଟେ ବବଲି ଫୋନ୍ କରି କରି ତାର ମନକୁ ପାପ ଛୁଇଁଲାଣି, ଆଉ ତାର ଜୀବନ ବଣ୍ଟିର କିଛି ନ ହୋଇଥାଉ ବୋଲି ବାରମ୍ବାର ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରୁଛି। ଆଉ ଦେଖିଲା ବେଳକୁ ବଣ୍ଟି ଏପଟେ ଆକ୍ସିଡେଣ୍ଟରେ ହସ୍ପିଟାଲରେ ପଡ଼ିଛି। ଆଉ ଭାଗ୍ୟକୁ ତାର ମୋବାଇଲ ମଧ୍ୟ ଭାଙ୍ଗି ଯାଇଥିଲା, କିନ୍ତୁ କାଙ୍ଗାଳି ଭାଇ ଲାଗିପଡ଼ି ବଣ୍ଟିର ଫୋନ୍କୁ ସଜାଡ଼ି ଦେଇଛି। ଆଉ ବଣ୍ଟି ମୋବାଇଲ ପାଉ ପାଉ ପ୍ରଥମେ ବବଲିକୁ କଲ୍ ମଧ୍ୟ କରିଦେଇଛି, କିନ୍ତୁ ରାସ୍ତାରେ ଥିଲା ବୋଲି ବବଲି ବଣ୍ଟିର ଫୋନ୍ ଉଠାଇ ପାରିଲାନି। ଆଉ ଇଏ କ'ଣ, ବଣ୍ଟି କାଙ୍ଗାଳି ଭାଇକୁ ଧରି ଘରକୁ ଫେରିଯିବାକୁ ବାହାରିଲାଣି। କ'ଣ ଡାକ୍ତର ମେଡ଼ିକାଲ ରିପୋର୍ଟ ଦେବା ପରେ ବଣ୍ଟି ସତରେ ଘରକୁ ଫେରିଯିବ ନା ସେ ବବଲିକୁ ଦେଖା କରିବାକୁ ଆସିବ, ତାହା ଜାଣିବା ଆଗାମୀ ଅଧ୍ୟାୟରେ।